ମୀନାକ୍ଷୀ ଧର, ଯାହାଙ୍କ ପ୍ରତିଭା ଓ କୃତି ଆଗରେ ହାର ମାନିଛି ସମୟର ସ୍ରୋତ। ସମୟ ସ୍ରୋତରେ ସେ ଚାଲି ଯାଇଛନ୍ତି, ହେଲେ ଛାଡ଼ି ଦେଇ ଯାଇଛନ୍ତି ତାଙ୍କ ନିଆରା ଉପସ୍ଥାପନା ଶୈଳୀ ଓ ସଙ୍ଗୀତର ମୂର୍ଚ୍ଛନା। ପ୍ରତିଟି ହୃଦୟତନ୍ତ୍ରୀରେ ଆଜି ବି ଗୁଞ୍ଜରି ଉଠୁଛି ତାଙ୍କର ସେଇ ସ୍ନେହାସକ୍ତ ଆତ୍ମୀୟତାର ମଧୁର ଛନ୍ଦ। ମୀନାକ୍ଷୀଙ୍କ ପ୍ରଥମ ପୁଣ୍ୟତିଥି ଅବସରରେ ଆମେ ଜଣାଉଛୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ଅମ୍ଳାନ ସ୍ମୃତି। ତୁମେ ଚାଲିଗଲ, ଆଉ ଫେରିବନି। ତୁମେ ଚାଲିଗଲ, ଆଉ ଫେରିବନି। ଆକାଶ, ବତାସ, ସମୁଦ୍ର କେହି ତୁମକୁ ଅଟକାଇ ପାରିଲେନି। ତୁମେ ନୀରବରେ ଚାଲିଗଲ ଆଖିପତା ବୁଜିଦେଇ। ବିଜ୍ଞାନ, ଯନ୍ତ୍ର, ମନ୍ତ୍ର, ଧର୍ମ ସବୁ ହାରିଗଲେ। ଋତୁ ପରେ ଋତୁ ଆସିବ, ଜହ୍ନ ଯାଇ ସୂର୍ଯ୍ୟ ଉଇଁବ, ତୁମେ ଆଉ ଆସିବନି। ଫୁଲ ଫୁଟି ଝରିଯିବ, ତୁମେ ଚାଲିଗଲ ନିଜ ବାଟରେ ମୀନାକ୍ଷୀ, ତୁମେ ଆଉ ଫେରିବନି। ଯଦି ବା ମୃତ୍ୟୁ ଜୀବନର ପରମ ସତ୍ୟ ଅଟେ, ତଥାପି ଯେତେବେଳେ ଆମେ ଅତି ପ୍ରିୟ ଜିନିଷ ବା ଅତି ପ୍ରିୟ ଲୋକଙ୍କୁ ହରାଇଥାଉ, ତାହା ହିଁ ଆମ ଜୀବନର ଏକ ଅଭୁଲା ସ୍ମୃତି ଭାବରେ ମନ ମଧ୍ୟରେ ଲିପିବଦ୍ଧ ହୋଇ ରହିଯାଏ। ମନୁଷ୍ୟ ଜୀବନ କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହେଉଥିବା ପାଣି ଫୋଟକା ସଦୃଶ୍ୟ। ସୂର୍ଯ୍ୟୋଦୟରେ ସୁନ୍ଦର ରଙ୍ଗ ନେଇ ଫୁଟିଥିବା ଫୁଲ ଯେପରି ସୂର୍ଯ୍ୟାସ୍ତରେ ନଇଁ ପଡ଼େ, ଠିକ୍ ସେହିପରି ଅତି ଅଳ୍ପ ସମୟ ପାଇଁ ମଣିଷ ଏହି ଧରାବକ୍ଷରେ ଅତିଥି ପାଲଟେ। କ୍ଷଣିକ ଜୀବନ କାଳରେ ତାର ସୌରଭ ତାକୁ ଚିରଦିନ ପାଇଁ ଅମର କରିଦିଏ। ସେ କରିଯାଇଥିବା ସତ୍କର୍ମ ମଣିଷ ମନରେ ସୁନେଲି ରଙ୍ଗ ଆଙ୍କିଦିଏ। ସେଥିପାଇଁ ସେ ମରି ବି ଅମର ହୁଏ। ଜନମାନସରେ ଚିରଦିନ ପାଇଁ ଅଭୁଲା ହୋଇ ସେ ରହିଯାଏ। ଏହିପରି ଏକ ସ୍ମୃତିର ସୁନ୍ଦର ଗନ୍ତାଘରଟିଏ ଥିଲେ ଶ୍ରୀମତୀ ମୀନାକ୍ଷୀ ଧର। 1969 ମସିହା ଅକ୍ଟୋବର ମାସ 26 ତାରିଖରେ ସେ ଦେବଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। 1991 ମସିହା ମେ ମାସ 25 ତାରିଖରେ ସମ୍ବଲପୁରଠାରେ ଇଞ୍ଜିନିୟର ନଳିନୀକାନ୍ତ ଧରଙ୍କୁ ସେ ବିବାହ କରିଥିଲେ। ଏହାପରେ ସେ ରାଉରକେଲାରେ ଅବସ୍ଥାପିତ ହୋଇଗଲେ। ପରେ ପରେ ପୂଜା ଓ ପ୍ରାଚୀ ଏହି ଦୁଇ କନ୍ୟା ସନ୍ତାନର ଜନନୀ ହେବାର ସୌଭାଗ୍ୟ ସେ ଲାଭ କରିଥିଲେ। ତାଙ୍କ ବାପା ଓଡ଼ିଶା ସରକାରଙ୍କର ଉଚ୍ଚପଦସ୍ଥ ଅଧିକାରୀ ଥାଇ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବୃତ୍ତିଗତ ଜୀବନ ଭିତରେ ମୀନାକ୍ଷୀଙ୍କର ଅଧ୍ୟୟନ ସରିଥିଲା। ତାଙ୍କର ଦୁଇ ମାମୁଁ ବିଶିଷ୍ଟ ନାଟ୍ୟକାର ଦ୍ୱାରକା ନାୟକ ଓ ବ୍ରଜେନ୍ଦ୍ର ନାୟକ। ପିଲାଟି ବେଳୁ ତାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଭା ପରିଲକ୍ଷିତ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ଉଦ୍ଘୋଷିକା ଭାବରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ନିଜକୁ ବେଶ୍ ପ୍ରତିଷ୍ଠିତ କରିପାରିଥିଲେ। ଏତଦ୍ ବ୍ୟତୀତ ଗୀତ, ନୃତ୍ୟ ଓ ଅଭିନୟରେ ମଧ୍ୟ ତାଙ୍କର ବେଶ୍ ପାରଦର୍ଶିତା ରହିଥିଲା। ରାଉରକେଲାର ଅନେକ ଅଗ୍ରଣୀ ସାହିତ୍ୟ, ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନମାନଙ୍କ ସହିତ ସେ ଜଡ଼ିତ ଥିଲେ। ସହର, ରାଜ୍ୟ ଓ ରାଜ୍ୟ ବାହାରେ ଉଦ୍ଘୋଷିକା ଭାବରେ ଅନେକ ପୁରସ୍କାରର ସେ ଅଧିକାରିଣୀ ହୋଇପାରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଉଦ୍ଘୋଷିକା ଭାବରେ ସେ ସ୍ୱୀକୃତିପ୍ରାପ୍ତ। ସମସ୍ତଙ୍କ ସହ ମିଶି କାର୍ଯ୍ୟ କରିବାର ଦକ୍ଷତା ଏବଂ ସଭା ସମିତିମାନଙ୍କରେ ସୁଚାରୁ ରୂପେ ସୁଢଙ୍ଗରେ ସ୍ମିତହାସ୍ୟ ମାଧ୍ୟମରେ ତାଙ୍କର ପରିଚାଳନା କରିବାର କ୍ଷମତା ସମସ୍ତଙ୍କ ମଧ୍ୟରେ ଅବିସ୍ମରଣୀୟ ହୋଇ ରହିଛି ଏବଂ ରହିଥିବ ମଧ୍ୟ। ତାଙ୍କର ପରୋପକାର ଗୁଣ, ସରଳତାର ଜୀବନ ଅନେକଙ୍କୁ ପ୍ରଭାବିତ କରିଥିଲା। ଯେକୌଣସି ବୟସର ବ୍ୟକ୍ତିଙ୍କ ସହିତ ସେ ଅତି ସୁନ୍ଦର ଭାବରେ ମିଶି ପାରୁଥିଲେ। ଅତି ସ୍ୱଳ୍ପ ସମୟ ମଧ୍ୟରେ ମନୋଜ୍ଞ ବକ୍ତବ୍ୟ ପ୍ରଦାନ କରି ସେ ଶ୍ରୋତାମାନଙ୍କୁ ନିଜର ବାକ୍ଚାତୁରୀରେ ବାନ୍ଧି ରଖିପାରୁଥିଲେ। ତାଙ୍କର ହସ ହସ ମୁହଁ, ସରଳତାର ସହ କଥାବାର୍ତ୍ତା ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ଆକର୍ଷଣ କରିଛି। ହସିବା ଓ ହସାଇବାକୁ ଜୀବନର ଲକ୍ଷ୍ୟ କରି ଅନେକ କୌତୁକ ସମ୍ବଳିତ ଅନୁଚ୍ଛେଦ ପୃଷ୍ଠାଗୁଡ଼ିକରେ ସେ ନିଜର ସ୍ମୃତିକୁ ଛାଡ଼ି ଯାଇଛନ୍ତି। ସେ ଥିଲେ ଜଣେ ଲୋକସମ୍ପର୍କ ସ୍ଥାପନକାରୀ ଏବଂ ଯୋଗାଯୋଗର ପ୍ରତିଷ୍ଠାକାରିଣୀ ବ୍ୟକ୍ତିତ୍ୱ। ସେ ଥିଲେ ସରଳ, ନିଷ୍କପଟ, ମେଳାପି, ବନ୍ଧୁବତ୍ସଳ ତଥା ଚଳଚଞ୍ଚଳ ହୋଇ ଜୀଇଁଥିବା ମଣିଷଟିଏ। ନୂତନ ଭାବରେ ତାଲିମପ୍ରାପ୍ତ ଉଦ୍ଘୋଷିକା ଓ ଉଦ୍ଘୋଷକମାନଙ୍କୁ ନିଜର ଦୀର୍ଘ ସମୟର ଅନୁଭୂତି, ଦକ୍ଷତା ଓ ଶାସନ ଦ୍ୱାରା ସୁନ୍ଦର ଭାବରେ ସେ ଗଢ଼ି ତୋଳି ପାରିଥିଲେ। ଏହିପରି ଏକ ଅମ୍ଳାନ ଜୀବନ ଏବଂ ଉଦ୍ଘୋଷକ ଜଗତର ଏକ ଉଜ୍ଜ୍ୱଳମୟ ନକ୍ଷତ୍ର ଆଜି ଲିଭିଯାଇଛି, ନୀରବି ଯାଇଛି ତାଙ୍କ ସୁଲଳିତ କଣ୍ଠର ଉଦ୍ଘୋଷଣା। ସେଦିନ କଥା ମନେ ପଡ଼ିଲେ ଆଖିରୁ ଲୁହର ଧାର ଶୁଖେ ନାହିଁ କି ହୃଦୟର ତୀବ୍ର ସ୍ପନ୍ଦନ ବନ୍ଦ ହୁଏ ନାହିଁ। ଯାହାକୁ ଆମେ ହରାଇଥିଲୁ, ସେ ଥିଲେ ଆମ ସମସ୍ତଙ୍କର ଅତି ପ୍ରିୟ ମୀନାକ୍ଷୀ। ଆଜି ତାଙ୍କ ସ୍ମୃତିରେ ଦୁଇ ପଦ କହିଲା ବେଳେ ଆଖିରୁ ଲୁହଧାର ଗଡ଼ିଯାଉଛି। ସେ ଥିଲେ ଆମ ସମସ୍ତଙ୍କର ପ୍ରିୟ ମଣିଷଟିଏ। ତାଙ୍କୁ ହରାଇ ତାଙ୍କର ପରିବାର, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ସମାଜ, କଳାକାର ଜଗତ ନିସ୍ତବ୍ଧ ନୀରବ। 2021 ମସିହା ମେ ମାସ 21 ତାରିଖରେ ସେ ମାତ୍ର 52 ବର୍ଷ ବୟସରେ ଆମ ସମସ୍ତଙ୍କୁ ଶୋକସାଗରରେ ଭସାଇ ନିଜର ଚିରସ୍ଥାୟୀ ନିବାସକୁ ଫେରିଯାଇଛନ୍ତି। ଦେଖୁ ଦେଖୁ ଗୋଟିଏ ବର୍ଷ ବିତିଗଲା। ଅକାଳ ମୃତ୍ୟୁର କୋଳରେ ସେ ଆଜି ଚିରନିଦ୍ରା ପ୍ରାପ୍ତ। ତାଙ୍କର ଜୀବାଦର୍ଶ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେଉ। ଆଜିର ଏହି ପୁଣ୍ୟତିଥିରେ ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଜୀବନର ଖେଳ ଘର ହୋଇଯିବ ଦିନେ ଶେଷ, ପ୍ରାଣ ପକ୍ଷୀ ଉଡ଼ିଯିବ, ପଡ଼ିଥିବ ଶୂନ୍ୟ ଘଟ। ଜୀବନର ଖେଳ ଘର।
सहनाववतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति